Hello friends, welcome back to Pen Education. This is the continuance of our previous lecture where we are studying the system analysis. So let's resume the topic from the common relationship in system analysis. ଦେଖନ୍ତୁ, ଆମେ ଏଠାରେ ପାଞ୍ଚ ପ୍ରକାର ରିଲେସନସିପ୍ ବିଷୟରେ ଷ୍ଟଡି କରିବା। ଫାର୍ଷ୍ଟ ହେଉଛି କଜ୍ ଆଣ୍ଡ ଇଫେକ୍ଟ ରିଲେସନସିପ୍। ଏ କଜ୍ ଆଣ୍ଡ ଇଫେକ୍ଟ relationship କ'ଣ କହୁଛି ଦେଖନ୍ତୁ। This is the simplest relationship. This is the simplest relationship, ଯାହାକୁ ଆମେ କହିଥାଉ ସିରିଜ୍ ରିଲେସନସିପ୍ ବୋଲି ମଧ୍ୟ କହିଥାଉ। ଏଠାରେ ଏଲିମେଣ୍ଟ ଗୁଡ଼ିକ କନେକ୍ଟେଡ୍ ହେଇଥାନ୍ତି ବାଇ ଆନ୍ ଅନଅଲ୍ଟରେବଲ୍ ବା ଇରିଭର୍ସିବଲ୍ ଲିଙ୍କ ଦ୍ୱାରା। ଏଠି ଆମେ ଏକ୍ଜାମ୍ପଲ୍ ନେଇଛେ, ମନେକର AI ଗୋଟେ ଏଲିମେଣ୍ଟ ଏଠି ନେଲେ, ସେଇଭଳି AJ ଗୋଟେ ଏଲିମେଣ୍ଟ ନେଲେ। ଯଦି ଆମେ AI ଏଲିମେଣ୍ଟରେ ଯଦି କିଛି ପ୍ରୋସେସ୍ କରୁଛେ ବା କିଛି ଚେଞ୍ଜେସ୍ ଆଣୁଛେ, ତାର ଇଫେକ୍ଟ କେଉଁଠି ପଡ଼ିବ ନା AJରେ ପଡ଼ିବ। ଠିକ୍ ଅଛି, ଏଇ ଏଲିମେଣ୍ଟରେ ତାର ଇଫେକ୍ଟଟା ଦେଖାଯିବ, କିନ୍ତୁ ଇଏ ବା ଏଇ ଏଫେକ୍ଟ ରିଭର୍ସିବଲ୍ ହେଇପାରିବ ନାହିଁ, ଏଭଳି ଓଲଟା ହେଇପାରିବ ନାହିଁ। ଇଏ କେବଳ କ'ଣ ହେବ, relationship status from AI to AJ ଯିବ। ଯେମିତି ତାକୁ ଏକ୍ଜାମ୍ପଲ୍ କରିବା ପାଇଁ ବୁଝିବାକୁ ଚେଷ୍ଟା କରିବା। ଯେଠି ଆମେ ଏକ୍ଜାମ୍ପଲ୍ ନେଲେ ଇନ୍ଦିରା ଗାନ୍ଧୀ କେନାଲ। ଦେଖନ୍ତୁ, ଇରିଗେସନ୍ ଦ୍ୱାରା ଆମେ ଡେଜର୍ଟ ଏରିଆରେ ମଧ୍ୟ ଏଗ୍ରିକଲଚର କରିପାରିଲେ। ଦେଖନ୍ତୁ, ଏଠି କିଏ ରିଲେସନ୍, କଜ୍ କିଏ ଆଉ ଏଫେକ୍ଟ କିଏ, ବା ଇନପୁଟ୍ କେଉଁଟା ଆଉ ଆଉଟପୁଟ୍ କେଉଁଟା। ଇନପୁଟ୍ ହେଉଛି ଇନ୍ଦିରା ଗାନ୍ଧୀ କେନାଲ, ଇରିଗେସନ୍ ହେଉଛି ଆମର ଇନପୁଟ୍, ଆଉଟପୁଟ୍ ହେଉଛି ଆମର agriculture in a desert area. ଦେଖନ୍ତୁ, ଷ୍ଟାଟସ୍ଟା କେମିତି ଯାଉଛି, ଫ୍ଲୋ ହେଉଛି, ନେଟୱାର୍କ ଫ୍ଲୋ ହେଉଛି କୁଆଡ଼ୁ, ଲେଫ୍ଟରୁ ରାଇଟ୍ ହେଉଛି। ରାଇଟ୍ରୁ ଲେଫ୍ଟ ହେଇପାରିବ କି, ପସିବଲ୍ କି ନା? ଇଏ ହେଇପାରିବନି। ଏଗ୍ରିକଲଚର କଲେ କ'ଣ ଇରିଗେସନ୍ ହେବ କି ନା? ଇଏ ନୁହଁ। ତ ଏଠି ଆମର ଏଫେକ୍ଟ ସବୁବେଳେ କ'ଣ ହେଇଥାଏ, ଇରିଭର୍ସିବଲ୍ ବା ଅନଅଲ୍ଟରେବଲ୍ ଲିଙ୍କ ହେଇଥାଏ। ତାକୁ ଆକୁ ମନେ ରଖିବେ। ଯେମିତି ଆହୁରି କହିବି, ମୁଁ ଏକ୍ଜାମ୍ପଲ୍ ନେବି, productivity of rice in Punjab that depends upon the irrigation available. ପଞ୍ଜାବର ଯେଉଁ ପ୍ରଡକ୍ସନ୍ ପାଇଁ କିଏ ଡିପେଣ୍ଡେଣ୍ଟ, କାହା ଉପରେ ଡିପେଣ୍ଡେଣ୍ଟ? ସେ ଇରିଗେସନ୍ ଉପରେ ଡିପେଣ୍ଡେଣ୍ଟ। ସେଭଳି ମୁଁ କହିବି, ମନେକର କାଶ୍ମୀର ଭ୍ୟାଲିରେ ଯେଉଁ ସଫ୍ରନ୍ ଦେଖାଯାଏ ବା କେଶର ମିଳେ, ସେଇଟା କେଉଁଥିପାଇଁ ମିଳେ? ଡ୍ୟୁ ଟୁ କରେବା ସଏଲ୍। ଆମେ ଇଣ୍ଡିଆନ୍ ଫିଜିକାଲ ଜୋଗ୍ରାଫିରେ ଆମେ ଦେଖିଛେ ଯେ ସେଠି କ'ଣ ମିଳେ, କରେବା ସଏଲ୍ ମିଳେ। ଆଉ ସେ କରେବା ସଏଲ୍ ଯିଏକି ସେଠାକାରେ ସଫ୍ରନ୍ ଉତ୍ପାଦନରେ ବା ଚାଷରେ ହେଲ୍ପଫୁଲ୍ କରିଥାଏ। ତ ଏଠି କଜ୍ କିଏ ନା କରେବା ସଏଲ୍, ଏଫେକ୍ଟ ହେଉଛି କ'ଣ ନା ସଫ୍ରନ୍। ବା ଏଠି କହିପାରିବା ଆମେ ଇନପୁଟ୍ ହେଉଛି କରେବା ସଏଲ୍ ଆଉ ତାର ଆଉଟପୁଟ୍ ହେଉଛି ସଫ୍ରନ୍ ବା କେଶର। ଏବେ ଦେଖିବା ପ୍ୟାରାଲାଲ ରିଲେସନସିପ୍। ଯେତେବେଳେ ମୁଁ କହୁଛି ପ୍ୟାରାଲାଲ ରିଲେସନସିପ୍, ଏଠାରେ ଦୁଇଟି ଏଲିମେଣ୍ଟ ଯିଏକି ଆଫେକ୍ଟ ପକାଇଥାନ୍ତି ଥାର୍ଡ ଏଲିମେଣ୍ଟକୁ, making the relationship called the parallel one. ଯେମିତି ଏଠି ଆମେ ଏକ୍ଜାମ୍ପଲ୍ ନେଲେ AI ଗୋଟେ ଆମର ଏଲିମେଣ୍ଟ, ସେଭଳି AJ ଗୋଟେ ଏଲିମେଣ୍ଟ, ଯାହାର ଏଫେକ୍ଟ ଦ୍ୱାରା କ'ଣ ହେଉଛି, ଏଫେକ୍ଟ ପଡ଼ୁଛି କାହା ଉପରେ, AK element ଉପରେ ଆମର ଏଫେକ୍ଟ ପଡ଼ୁଛି। ତାକୁ ହିଁ କୁହାଯାଏ ପ୍ୟାରାଲାଲ ରିଲେସନସିପ୍ ବୋଲି କୁହାଯାଏ। ଯେମିତି ଏଠି ଆମେ ଏକ୍ଜାମ୍ପଲ୍ ନେଲେ, ଗୋଟେ ହେଲା ରେନଫଲ୍ ଆଉ ଗୋଟେ ଆମେ ନେଲେ ଏଲିମେଣ୍ଟ ଟେମ୍ପରେଚର। ଏ ଦୁଇଟି ଯାକ ଏଫେକ୍ଟ ପକାନ୍ତି କାହା ଉପରେ, ଭେଜିଟେସନ୍ ଉପରେ। କିନ୍ତୁ ଏଠାରେ ରିଲେସନସିପ୍ ରିଭର୍ସ ହେଇପାରିବ ବା ଲେଫ୍ଟ ରାଇଟ୍ ଫ୍ଲୋ ହେବା ସହିତ ରାଇଟ୍ରୁ ଲେଫ୍ଟକୁ ମଧ୍ୟ ଫ୍ଲୋ ହେଇପାରିବ। ଯେମିତି ଭେଜିଟେସନ୍ ମଧ୍ୟ ସାଇମଲ୍ଟେନିୟସଲି ରେନଫଲ୍ ଆଉ ଟେମ୍ପରେଚରକୁ କଣ୍ଟ୍ରୋଲ କରିଥାଏ। ଯଦି ଆମେ ଗଛ ଲଗାଇବାନି ତ ଅଟୋମେଟିକାଲି ରେନଫଲ୍ କମିଯିବ, ଟେମ୍ପରେଚର ହାଇକ୍ ହେବ। ଠିକ୍ ଅଛି। ଯଦି ସେଭଳି ରେନଫଲ୍ ମଧ୍ୟ ଇଏ ଏଫେକ୍ଟ ପକାଇଥାଏ କାହା ଉପରେ, ରେନଫଲ୍ ଆଉ ଟେମ୍ପରେଚର ବିନା ମଧ୍ୟ ଭେଜିଟେସନ୍ ଇଏ ଗ୍ରୋଥ୍ ହେଇପାରିବନି। ତ ଦୁଇଟି ଯାକ ରିଭର୍ସିବଲ୍ ରିଲେସନସିପ୍ ହେଉଛି ବା ପ୍ୟାରାଲାଲ ରିଲେସନ୍, ଯେତେବେଳେ କି ଦୁଇଟି ଏଲିମେଣ୍ଟ ଗୋଟିଏ ନୂଆ ଏଲିମେଣ୍ଟ ଥାର୍ଡ ଏଲିମେଣ୍ଟ ସହିତ ରିଲେସନସିପ୍ କ୍ରିଏଟ୍ କରୁଛି ବା ଏଫେକ୍ଟ ପକାଉଛି, ସେଇଭଳି ଇନ୍ ଟର୍ନ ଥାର୍ଡ ଏଲିମେଣ୍ଟ ଯାହା ସେ ଯେଉଁ ଫାଷ୍ଟ ଯେଉଁ ଆମେ ଦୁଇଟି ଏଲିମେଣ୍ଟ ନେଇଥିଲେ ତାକୁ ମଧ୍ୟ ଇନ୍ ରିଟର୍ନ ଏଫେକ୍ଟ ପକାଇଥାଏ। ଯେଉଁଠି ଆମେ ଏକ୍ଜାମ୍ପଲ୍ ନେଲେ ରେନ୍, ଟେମ୍ପରେଚର ଆଉ ଭେଜିଟେସନକୁ ନେଇକି। ଏବେ ଦେଖିବା ଆମର ଥାର୍ଡ ରିଲେସନସିପ୍ କ'ଣ କହୁଛି। ଥାର୍ଡ ହେଉଛି ଆମର ଫିଡ଼ବ୍ୟାକ୍ ରିଲେସନସିପ୍। ଦେଖନ୍ତୁ, ଯେତେବେଳେ ମୁଁ କହୁଥିଲି ଇନପୁଟ୍, ପ୍ରୋସେସିଂ ଆଉ ଆଉଟପୁଟ୍ କଥା କହୁଥିଲି, ଯେଉଁଥିରେ ଆମେ କିଛି ଜିନିଷକୁ ଇନପୁଟ୍ ନେଇଥିଲେ, କିଛି ଜିନିଷକୁ ଆମେ ଆଉଟପୁଟ୍ ନେଇଥିଲେ। ଇଏ ଗୋଟେ ହେଉଛି this is a newly introduced relationship, ନୂଆରେ ଆକୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି ଇଣ୍ଟୁ ଦି ଆନାଲିଟିକାଲ ଷ୍ଟ୍ରକ୍ଚରରେ। ଦେଖନ୍ତୁ, ଏଠି ଏଲିମେଣ୍ଟ ନିଜେ ନିଜ ସହିତ ହିଁ ଏଫେକ୍ଟ ପକାଇଥାଏ। ମନେ ରଖିବା କ'ଣ କହିଲି, ଏଠି ଏଲିମେଣ୍ଟ ନିଜେ ନିଜ ସହିତ ହିଁ ଏଫେକ୍ଟ ପକାଇଥାଏ। ସୋ ଆମେ ଟେକ୍ନିକାଲ ଟର୍ମରେ ଯଦି କହିବା, it describes a situation in which one element influences itself. ଆଉ ଥରେ କହୁଛି, it describes a situation, ଇଏ ଏମିତି ଗୋଟେ ସିଚୁଏସନକୁ ଡିସ୍କ୍ରାଇବ୍ କରିଥାଏ ଇନ୍ which, ଯେଉଁଥିରେ କି one element that influences itself, ଯିଏକି ନିଜେ ଏଫେକ୍ଟ ପଡ଼ିଥାଏ, ନିଜକୁ ପଡ଼ିଥାଏ ବା ମ୍ୟୁଚୁଆଲି ଏଫେକ୍ଟେଡ୍ ହେଇଥାଏ। ଦେଖନ୍ତୁ, ଫିଡ଼ବ୍ୟାକ୍ ବା ରେସ୍ପନ୍ସ ସିଷ୍ଟମ୍ ଯେତେବେଳେ ଦେଖୁଛେ, it can be positive or negative. ଯେତେବେଳେ ଫିଡ଼ବ୍ୟାକ୍ ଆମର ପଜିଟିଭ୍ ଆସୁଛି, ଆମେ କ'ଣ କରିବା? ସେଲ୍ଫ ଏନହାନ୍ସିଂ ସିଷ୍ଟମକୁ ଆପ୍ଲାଏ କରିବା। ଯଦି ଫିଡ଼ବ୍ୟାକ୍ ଆମର ଆସୁଛି ନେଗେଟିଭ୍ ଆସୁଛି, ଦେନ୍ ଆମେ କ'ଣ କରିବା ନା ସେଲ୍ଫ ରେଗୁଲେଟିଂ ସିଷ୍ଟମକୁ ଆପ୍ଲାଏ କରିବା। ଏକ୍ଜାମ୍ପଲ୍ ନେବେ, ଯଦି ମନେକର ମୁଁ ଯେଉଁ ଟିଚିଂ ଦେଉଛି ଆପଣଙ୍କୁ, ଆପଣ କିଛି ପଜିଟିଭ୍ ଇମ୍ପାକ୍ଟ ପଡ଼ିପାରେ ବା ପଜିଟିଭ୍ ରେସ୍ପଣ୍ଡ କରିପାରନ୍ତି ବା ନେଗେଟିଭ୍ କରିପାରନ୍ତି। କେହି କହିବେ ନା ସାର୍ ଭଲ ପଢ଼ା ହେଉଛି, କେହି କହିବେ ନା ଖରାପ ପଢ଼ା ହେଉଛି। ଯଦି ଆପଣ କହିଲେ ସାର୍ ଭଲ ପଢ଼ା ହେଉଛି ଆହୁରି, ତ ମୋତେ ଆ ଦ୍ୱାରା କ'ଣ ହେବ? ମୋତେ ମୋଟିଭେସନ୍ ମିଳିବ। ଆ ଦ୍ୱାରା ଏଠି ମୁଁ କ'ଣ ଆପ୍ଲାଏ କଲି ନା ସେଲ୍ଫ ଏନହାନ୍ସିଂ ସିଷ୍ଟମ୍ ହେଲା। ମୋର ଆହୁରି ମୋଟିଭେସନ୍ ହେଲେ ମୁଁ ଆହୁରି ଆପଣମାନଙ୍କ ପାଇଁ ପରିଶ୍ରମ କରିବି, ନୋଟ୍ସ ବନାଇବା ପାଇଁ, ଟିଚିଂ ଦେବା ପାଇଁ। ସେଭଳି ଯଦି ଆପଣଙ୍କର ନେଗେଟିଭ୍ କମେଣ୍ଟ ଆସୁଛି ବା ନେଗେଟିଭ୍ ରେସ୍ପଣ୍ଡ ବା ନେଗେଟିଭ୍ ଫିଡ଼ବ୍ୟାକ୍ ମିଳୁଛି, ତ ମୁଁ କ'ଣ କରିବି? ଏଠି ନିଜକୁ ଆହୁରି ରେଗୁଲେଟ୍ କରିବା ପାଇଁ, ନିଜକୁ କଣ୍ଟ୍ରୋଲ କରିବା ପାଇଁ, ନିଜକୁ ଆହୁରି ଶାଣିତ କରିବା ପାଇଁ ମୁଁ ଏଠି ଚେଷ୍ଟା କରିବି। ତ ତାକୁ କ'ଣ କହିଲି ନା ସେଲ୍ଫ ରେଗୁଲେଟିଂ ଫ୍ୟାକ୍ଟର୍ସ। ଯେମିତି ଆମେ ଏକ୍ଜାମ୍ପଲ୍ ନେବା, ଟିକେ ବୁଝିବାକୁ ଚେଷ୍ଟା କରିବା ଫିଡ଼ବ୍ୟାକ୍ କେମିତି ହେଉଛି। ଏଠି ଆମେ ଦେଖିବା ଏଗ୍ରିକଲଚର ରିଲେଟେଡ୍ ନେଇକିନା ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଛେ। For example, farmers grow the pulses. Pulses କ'ଣ ନା ଲିଗୁମିନସ୍ ପ୍ଲାଣ୍ଟସକୁ ଆମେ ଗ୍ରୋ କଲେ। ଲିଗୁମିନସ୍ ପ୍ଲାଣ୍ଟସ୍ କ'ଣ? ଇଏ ହେଉଛି ଆମର ଶିମ୍ବ ଜାତୀୟ ଉଦ୍ଭିଦ, ଶିମ୍ବ ଜାତୀୟ ଉଦ୍ଭିଦ, ଠିକ୍ ଅଛି। ତ ଏଇସବୁ ପଲ୍ସକୁ ମନେକର ଫାର୍ମର ଗ୍ରୋ କଲେ, ଏ leguminous plant it enriches the nitrogenous fertilizer in the soil. ଇଏ କ'ଣ କରିଥାଏ ନା ମୃତ୍ତିକାରେ ନାଇଟ୍ରୋଜେନର ପରିମାଣକୁ ବଢ଼େଇ ଦେଇଥାଏ ବା ନାଇଟ୍ରୋଜେନର ପରିମାଣ ବଢ଼େଇକି ଉର୍ବରତା ଆଣିଥାଏ। ସେଇଭଳି ଯେତେବେଳେ ସଏଲର ଉର୍ବରତା ବଢ଼େ, ଅଟୋମେଟିକାଲି ଏଇ ଗଛ ମଧ୍ୟ, ପ୍ଲାଣ୍ଟ ବା ପଲସେସ୍ ମଧ୍ୟ ଇଏ ମଧ୍ୟ ବଢ଼ିଥାଏ, ଏହାର ପ୍ରଡକ୍ସନ୍ ବଢ଼ିଥାଏ। ତ ଏଠି ନିଜକୁ ନିଜେ ହିଁ ଏଫେକ୍ଟ ପକାଇଲା ନା। ଦେଖନ୍ତୁ, ମୁଁ କହିଲି ନା ଗଛ ଆମେ କ'ଣ ଲଗେଇଲେ ନା ଶିମ୍ବ ଗଛ ଲଗେଇଲେ। ଏଠି ଆମେ ଲଗେଇଲେ ମନେକର ଶିମ୍ବ ଗଛ ଲଗେଇଲେ, ଠିକ୍ ଅଛି, ଲଗେଇଲେ। ଏହାଦ୍ୱାରା ଇଏ କ'ଣ ଏଫେକ୍ଟ ପକାଇଲା? କାହାକୁ ଏଫେକ୍ଟ ପକାଇଲା? ଇଏ ଏଫେକ୍ଟ ପକାଇଲା ମନେକର ସେଇ ଜାଗାର ସଏଲର ନାଇଟ୍ରୋଜେନ୍ କ୍ୱାଣ୍ଟିଟିକୁ ଇଏ ବଢ଼େଇଲା। ଯେତେବେଳେ ସଏଲର ନାଇଟ୍ରୋଜେନ୍ କ୍ୱାଣ୍ଟିଟି ବଢ଼ିଯାଉଛି, ସେତେବେଳେ ସଏଲର ଆମର ନାଇଟ୍ରୋଜେନ୍, ଏଠି ନାଇଟ୍ରୋଜେନ୍ ବଢ଼ିଗଲା, ଠିକ୍ ଅଛି। ଯେତେବେଳେ ନାଇଟ୍ରୋଜେନ୍ ଫର୍ଟିଲାଇଜର ୟୁଜ୍ ହେଲା ଏଠାରେ, ତ ଏଠି ଇଏ କାହାକୁ ଗ୍ରୋ କରିବ? ଅଟୋମେଟିକାଲି ଭେଜିଟେସନକୁ ଆହୁରି ଅଧିକା ଇଏ ଗ୍ରୋ କରିବ, ଭେଜିଟେସନକୁ ଆହୁରି ଅଧିକା ପ୍ରଡକ୍ସନକୁ ବଢ଼େଇବ ବା ପଲସେସକୁ ଆହୁରି ପ୍ରଡକ୍ସନ ଏଠି ଆମର ବଢ଼େଇବ। ତ ସେଇ ଜିନିଷ ହିଁ ଏଫେକ୍ଟ କ'ଣ, ସେ ନିଜକୁ ନିଜକୁ ହିଁ ଏଫେକ୍ଟ ପକାଇଲା। ଏଠି ଇନପୁଟ୍ କ'ଣ? ଏଠି ହେଉଛି ପଲସେସ୍ ହେଉଛି ଇନପୁଟ୍ ବା ଲିଗୁମିନସ୍ ପ୍ଲାଣ୍ଟସ୍ ହେଉଛି ଏଠି କ'ଣ ଆମର ଇନପୁଟ୍। ସିଏ ନିଜେ ହିଁ ତାର ଆଉଟପୁଟ୍ ମଧ୍ୟ ସିଏ ହିଁ ପକାଉଛି ଆଉ ସିଏ ନିଜକୁ ନିଜେ ହିଁ ଏଫେକ୍ଟ ପକାଉଛି। ଏଠି ତ ଇନଫ୍ଲୁଏନ୍ସ କରୁଛି ବି କହିପାରିବା ଆମେ। ଏ ହେଲା ଆମର ଫିଡ଼ବ୍ୟାକ୍ ମେକାନିଜମ୍ ବା ଫିଡ଼ବ୍ୟାକ୍ ରିଲେସନସିପ୍। ନେକ୍ସଟ ହେଉଛି ଆମର ସିମ୍ପଲ୍ କମ୍ପାଉଣ୍ଡ ରିଲେସନସିପ୍। ଫୋର୍ଥ ନମ୍ବରରେ ଆସୁଛି simple compound relationship. So this is a simple compound relationship. ଏଠାରେ components are modified by itself. ଏଠାରେ କମ୍ପୋନେଣ୍ଟସ୍ ଗୁଡ଼ିକ ନିଜ ଦ୍ୱାରା ମୋଡିଫାଏ ହେଇଥାଏ ଏବଂ ବାହାରର ଏକ୍ସଟର୍ନାଲ କମ୍ପୋନେଣ୍ଟ ଦ୍ୱାରା ମଧ୍ୟ ନିଜେ ଇନଫ୍ଲୁଏନ୍ସ ହେଇଥାଏ। ସୋ ଏ ଦୁଇଟି ଯାକ ପ୍ରୋସେସ୍, ନିଜ ଦ୍ୱାରା ମୋଡିଫାଏ ହେବା ଏବଂ ଏକ୍ସଟର୍ନାଲ କମ୍ପୋନେଣ୍ଟ ଦ୍ୱାରା ଇନଫ୍ଲୁଏନ୍ସ ହେବା, ଏଇ ଦୁଇଟି ପ୍ରୋସେସ୍ ସାଇମଲ୍ଟେନିୟସଲି ଚାଲିଥାଏ। ଯେମିତି ଆମେ ଏକ୍ଜାମ୍ପଲ୍ ନେବା, ଇଣ୍ଡିଆର ଇଣ୍ଡଷ୍ଟ୍ରିଆଲ ସିଷ୍ଟମକୁ ଯିବା। ଯେତେବେଳେ ମୁଁ ଇଣ୍ଡିଆର ଇଣ୍ଡଷ୍ଟ୍ରି କଥା କହୁଛି, ଇଣ୍ଡିଆର ଇଣ୍ଡଷ୍ଟ୍ରିଜ୍ କ'ଣ ହେଉଛି ନା ଆମେ କ'ଣ କରୁଛେ ନା ଆମର ଓଲ୍ଡ ଟେକ୍ନୋଲୋଜିକୁ ଆମେ ରିମୁଭ୍ କରିଦେଉଛେ ଆଉ ଆଡପ୍ଟ କରୁଛେ ବାହାରର ଫରେନ୍ ଟେକ୍ନୋଲୋଜିକୁ ଆମେ ଆଡପ୍ଟ କରୁଛେ। କ'ଣ ପାଇଁ? To increase the low cost production. ଅଳ୍ପ ଖର୍ଚ୍ଚରେ କେମିତି ଅଧିକା ପ୍ରଡକ୍ସନ୍ ହେଇପାରିବ ଇନ୍ ଏ କମ୍ପିଟିଟିଭ୍ ଗ୍ଲୋବାଲ ମାର୍କେଟରେ। ତ ଆମେ ଆକୁ କହିବା ଗୋଟେ ସିମ୍ପଲ୍ କମ୍ପାଉଣ୍ଡ ରିଲେସନସିପ୍ ବୋଲି। ଏବେ ଦେଖିବା କମ୍ପ୍ଲେକ୍ସ କମ୍ପାଉଣ୍ଡ। ଇଏ ଦେଖିଲେ ଆମେ ସିମ୍ପଲ୍ କମ୍ପାଉଣ୍ଡ, ଇଏ ଦେଖିବା, ଏବେ ଦେଖିବା ଆମେ କମ୍ପ୍ଲେକ୍ସ କମ୍ପାଉଣ୍ଡ ରିଲେସନସିପ୍ କ'ଣ। This is the most complex relation. ଇଏ ହେଉଛି ସବୁଠାରୁ complex relationship of elements in which elements of internal and external elements mutually affected ହେଉଛି and influence each other. Mutually affect ବି ହେବେ ଏବଂ ଇନଫ୍ଲୁଏନ୍ସ ବି ପକେଇବେ, ଠିକ୍ ଅଛି। ମନେକର ଏଇ ଗୋଟେ ଆମେ ନେଲେ AJ, ଗୋଟେ ଏଲିମେଣ୍ଟ ନେଲେ ଏଠି AJ, ସେଭଳି ଏଠି ଆମେ ଏଲିମେଣ୍ଟ ନେଲେ AI, ଠିକ୍ ଅଛି। ଏଠି L ନେଲେ, N ନେଲେ ଆଉ ଏଠି AK ନେଲେ। ଏ ପ୍ରତ୍ୟେକ ଏଲିମେଣ୍ଟ ଏଠି ଆମେ ଏକ୍ସଟର୍ନାଲ ଏଲିମେଣ୍ଟ ଆକୁ ନେଲେ ଏକ୍ସଟର୍ନାଲ ଏଲିମେଣ୍ଟ, ଠିକ୍ ଅଛି। ଏଟା ଏଲିମେଣ୍ଟ ଗୁଡ଼ିକ ନିଜେ ନିଜକୁ ଏଫେକ୍ଟ ପକାଉଛନ୍ତି, ଯେଠି ଫିଡ଼ବ୍ୟାକ୍ ଆମେ ଦେଖୁଥିଲେ, ଏଠି ଇନଫ୍ଲୁଏନ୍ସ କଥା ମୁଁ କହୁଥିଲି ଫିଡ଼ବ୍ୟାକ୍ ରିଲେସନସିପ୍ରେ। ସେଇଭଳି ଏଠି ଆମର ସିମ୍ପଲ୍ ରିଲେସନସିପ୍ ମଧ୍ୟ ଏଠି ଏକ୍ଜିଷ୍ଟ କରୁଛି, ଠିକ୍ ଅଛି। ଏଠି ମଧ୍ୟ ସିମ୍ପଲ୍ ରିଲେସନସିପ୍ ଏକ୍ଜିଷ୍ଟ କଲା। ମନେକର ଏଇ ଜାଗାରେ ଆମର ଏଇ ପର୍ଟିକୁଲାର ଜାଗାରେ, ମନେକର ଏଇ ଜାଗାରେ ଆମର ସିରିଜ୍ ରିଲେସନସିପ୍ କ୍ରିଏଟ୍ ହେଉଛି। ଏ ସବୁର କମ୍ବିନେସନ୍ ହେଉଛି ଆମର କମ୍ପ୍ଲେକ୍ସ କମ୍ପାଉଣ୍ଡ ରିଲେସନସିପ୍। ଆକୁ ବୁଝିବା ପାଇଁ ହେଲେ ଗୋଟେ ସିଷ୍ଟମକୁ କମ୍ପ୍ଲେକ୍ସ କମ୍ପାଉଣ୍ଡ ରିଲେସନସିପ୍ ବେସ୍ଡ ଗୋଟେ ସିଷ୍ଟମକୁ ବୁଝିବା ପାଇଁ ହେଲେ ଆମକୁ ଭେରିୟସ୍ ସବ୍ ସିଷ୍ଟମକୁ ମଧ୍ୟ ବୁଝିବାକୁ ପଡ଼ିବ। ଯେମିତି ମୁଁ ଆର ବେଷ୍ଟ ଏକ୍ଜାମ୍ପଲ୍ ନେବି, ଏଠି ଆମର ନେବା ଇକୋସିଷ୍ଟମ୍। ଇକୋସିଷ୍ଟମ୍ ସହଜରେ ବୁଝି ହେବ ନାହିଁ, ବହୁତ କମ୍ପ୍ଲେକ୍ସ ଆଉ କମ୍ପ୍ଲିକେଟେଡ୍। ତ ଇଏ ରହିଲା ଆମର ଗୋଟେ ଏକ୍ଜାମ୍ପଲ୍ ନେଲା ହେଲା କମ୍ପ୍ଲେକ୍ସ କମ୍ପାଉଣ୍ଡ ରିଲେସନସିପ୍ର। ଏବେ ଷ୍ଟଡି କରିବା ସିଷ୍ଟମ୍ ଆପ୍ରୋଚ୍ କ'ଣ ଆଉ ସିଷ୍ଟମ୍ ଆନାଲାଇସିସ୍ କ'ଣ। ଯେତେବେଳେ ମୁଁ ସିଷ୍ଟମ୍ ଆପ୍ରୋଚ୍ କଥା କହୁଛି, ଇଏ ଗୋଟେ ଏମିତି ଗୋଟେ ଆପ୍ରୋଚ୍ ବା ଏମିତି ଗୋଟେ ଦୃଷ୍ଟିକୋଣ ଯେଉଁଠି ଆମେ ଯାହାର ଲକ୍ଷ୍ୟ କ'ଣ, to find out the causes and the function. ମନେ ରଖନ୍ତୁ, ଏଠି ଲକ୍ଷ୍ୟ ହେଉଛି ଆମର କ'ଣ, କଜ୍ ଆଉ ଫଙ୍କସନ୍, କେଉଁ କାରଣ ପାଇଁ ଆଉ କ'ଣ ଫଙ୍କସନ୍ ହେଉଛି ଆକୁ ଜାଣିବା ଦରକାର ଅଛି, ଆକୁ ଖୋଜିବାର ଅଛି of the geographical phenomena by studying all the interlinked components. ଯେତେ ସବୁ ଇଣ୍ଟରଲିଙ୍କ କମ୍ପୋନେଣ୍ଟସ୍ ବା ଏଲିମେଣ୍ଟସ୍ ଅଛି ତାକୁ ଷ୍ଟଡି କରିକି ଆମେ ଏଠି ଖୋଜିବା କ'ଣ ନା କାରଣ ଗୁଡ଼ିକ, ଜୋଗ୍ରାଫିକାଲ ଫେନୋମେନନ୍ର ବା ଜୋଗ୍ରାଫିକାଲ ଭୌଗୋଳିକ ଘଟଣା ଗୁଡ଼ିକର କାରଣ ଆଉ କ'ଣ ଫଙ୍କସନ୍ ହେଉଛି ତାକୁ ଖୋଜିବା ହେଉଛି ସିଷ୍ଟମ୍ ଆପ୍ରୋଚ୍। ଏବେ ଆସିବ ସିଷ୍ଟମ୍ ଆନାଲିସିସ୍। ସିଷ୍ଟମ୍ ଆପ୍ରୋଚ୍ ହେଲା ଏ ଖୋଜିବାର ତରିକା ବା ଖୋଜିବା ପାଇଁ ଯେଉଁ ଟେକ୍ନିକକୁ ହିଁ ସିଷ୍ଟମ୍ ଆନାଲିସିସ୍ କୁହାଯାଉଛି। ବୁଝିପାରୁଥିବେ ଆପ୍ରୋଚ୍ କ'ଣ, ଇଏ ହେଉଛି ଲକ୍ଷ୍ୟ, ଇଏ ହେଉଛି ତାର ଟେକ୍ନିକ୍ ବା ୟାକୁ ଆମେ କହିବା ସାଧନ। System analysis the tool to analyze the system. System ଆପ୍ରୋଚ୍ର ଯେଉଁ ମେନ୍ ଲକ୍ଷ୍ୟ ଖୋଜିବା, ଯେ କଜ୍ ଆଉ ଫଙ୍କସନ୍କୁ ଖୋଜିବା, ସେ ଖୋଜିବା ପାଇଁ ଯେଉଁ ଟୁଲ୍ ବା ଟେକ୍ନିକ୍ ୟୁଜ୍ କରାଯିବ ସେ ହେଉଛି ଆମର ସିଷ୍ଟମ୍ ଆନାଲିସିସ୍। ବୁଝିପାରୁଥିବେ ଏଥିରୁ। So this is the tool to analyze the system and its components to understand the complex phenomenon. Just ଆମେ ଦେଖୁଥିଲେ complex compound relationship, compound complex relationship ଦେଖୁଥିଲେ। ତ କମ୍ପ୍ଲେକ୍ସ ଫେନୋମେନନ୍କୁ ବୁଝିବା ପାଇଁ ଆମେ ଟେକ୍ନିକ୍ ଆପ୍ଲାଏ କରିବା। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ସହିତ ବୁଝିବା ଯେ ମାଇଗ୍ରେସନ୍ କାହିଁକି ଘଟଣା ଘଟୁଛି, ମାଇଗ୍ରେସନ୍ ଗୋଟେ ଜାଗାରୁ ଆଉ ଗୋଟେ ସ୍ଥାନକୁ ସ୍ଥାନାନ୍ତରଣ କାହିଁକି ଲୋକ କରୁଛନ୍ତି। ଦେଖନ୍ତୁ, ଏ ଭିଡ଼ିଓରେ କିଛି ସାଉଣ୍ଡ ଇସ୍ୟୁ ହେଇପାରେ, କାହିଁକିନା ବାହାରେ ବର୍ଷା ହେଉଛି, ଯେହେତୁ ମୋ ଘର ଟିଣ ଘର, ତ ଅଧିକା ସାଉଣ୍ଡ ଏଠି ଇକୋ ହେଉଛି। ତ ମୁଁ ଏଠି 5 ମିନିଟ୍ସର ଏଠି ପଜ୍ କରୁଛି। ଏଠି ଯଦି କିଛି ସାଉଣ୍ଡ ଇସ୍ୟୁ ଆସୁଛି ତାହେଲେ ଟିକେ ବିୟର କରିବେ ଏ ଜାଗାରେ। ତ କଣ୍ଟିନ୍ୟୁ କରିବା, ରିଜ୍ୟୁମ୍ କରିବା ଆମ topic. So for example, why migration happening? କାହିଁକି ମାଇଗ୍ରେସନ୍ ଘଟଣା ଘଟୁଛି, ମାଇଗ୍ରେସନ୍ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରଣ ଲୋକ କାହିଁକି ହେଉଛନ୍ତି? ତ ଯେତେବେଳେ ଏଇ ସିଷ୍ଟମକୁ ଆମେ ଆନାଲାଇଜ୍ କରିବା ପାଇଁ ଯାଉଛେ, ଆମର କମ୍ପୋନେଣ୍ଟସ୍ ଗୁଡ଼ିକ କ'ଣ କ'ଣ ହେଇପାରେ ଦେଖନ୍ତୁ। ତ ଏ ଷ୍ଟଡିରେ ଆମେ ଇନକ୍ଲୁଡ଼ କରିବା the population of the concern region. ଯେତେବେଳେ ଆମେ ଯେଉଁ ଜାଗାରେ ସ୍ଥାନରେ ବା ସ୍ଥାନାନ୍ତରଣ ହେଉଛନ୍ତି ବା ମାଇଗ୍ରେସନ୍ ହେଉଛନ୍ତି, ସେ ଜାଗାର ପପୁଲେସନ୍ କ'ଣ ଅଛି, ବର୍ତ୍ତମାନ କ'ଣ ଅଛି ବା ତାର ଫ୍ୟୁଚରରେ ଇମ୍ପାକ୍ଟ କ'ଣ ପଡ଼ିବାର ଅଛି, ତାକୁ ଆମେ କନସିଡର କରିବା। ସେଭଳି ଗ୍ରୋଥ୍ ଅଫ୍ ପପୁଲେସନ୍, ସେ ଜାଗାରେ ନେକ୍ସଟ ମାଇଗ୍ରେସନ୍ ଦ୍ୱାରା କେତେ ଗ୍ରୋଥ୍ ହେଲା, ଆଉ ଇକୋନୋମିକ୍ ଆକ୍ଟିଭିଟି ଆଉ ଆଭେଲେବିଲିଟି ଅଫ୍ ଲାଇଭଲିହୁଡ଼, ସେମାନଙ୍କର ଜୀବନ ଜିଇଁବାର ସବୁ ମାଧ୍ୟମ କ'ଣ ସବୁ ଅଛି ସେ ଜାଗାରେ, ତାକୁ ଦେଖିବା। ଏହାଦ୍ୱାରା କିଛି law and order situation create ହେବନି ତ, ସେମାନଙ୍କୁ ଫ୍ରିଡ଼ମ୍ କେତେ ଦୂର ମିଳିବ, ସ୍ୱାଧୀନତା କେତେ ମିଳିବ। ସେଭଳି ସେ ଜାଗାରେ ଏଜୁକେସନ୍ ଆଉ ହେଲ୍ଥ ଫେସିଲିଟି ମଧ୍ୟ ଅଛି ତ, ସିଟିର ସାଇଜ୍ କେତେ, ଡିଷ୍ଟାନ୍ସ କେତେ ଦୂର ସେମାନେ କଭର କରୁଛନ୍ତି, ମାଇଗ୍ରେସନର ଟାଇପ୍ କ'ଣ, ଏସବୁ କମ୍ପୋନେଣ୍ଟସକୁ ଆମେ ଷ୍ଟଡି କରିଥାଉ। ଆଉ ଏସବୁ କମ୍ପୋନେଣ୍ଟକୁ ବ୍ୟବହାର କରିକିନା ଆମେ ମାଇଗ୍ରେସନର ଗୋଟେ ହୋଲ୍ ପିକ୍ଚରକୁ ଆମେ ଗୋଟେ ଭିଜୁଆଲାଇଜ୍ କରିପାରିବା। We can see the migration changing pattern. ମାଇଗ୍ରେସନରେ କ'ଣ ପ୍ୟାଟର୍ନ ଚେଞ୍ଜ ହେଉଛି ଆମେ ଜାଣିପାରିବା ବାଇ ଚେଞ୍ଜିଂ ଦି କମ୍ପୋନେଣ୍ଟସ୍। ଗୋଟିଏ କମ୍ପୋନେଣ୍ଟକୁ, ଯେସବୁ ଆମେ କମ୍ପୋନେଣ୍ଟସ୍ ଆମେ ଷ୍ଟଡି କଲେ, ଗୋଟେ ଗୋଟେ କମ୍ପୋନେଣ୍ଟକୁ ଆମେ କିଛି ଏଫେକ୍ଟ ପକେଇକି ବା କିଛି ଚେଞ୍ଜ କରିକି ତାର ଇମ୍ପାକ୍ଟ ଅଲଗା କମ୍ପୋନେଣ୍ଟସରେ କ'ଣ ସବୁ ପଡ଼ୁଛି ତାକୁ ମଧ୍ୟ ଆମେ ଏଠି ଆନାଲାଇଜ୍ କରିପାରିବା। ଯେମିତି ଆଗ ଏକ୍ଜାମ୍ପଲ୍ ସହିତ ବୁଝେଇବି। What will be the migration? Migration କ'ଣ ହେବ ଯଦି education and health facility increase and the economic and social freedom decreased. ଯଦି ଆମେ ଏଠି ଆମେ ହାଇପୋଥେସିସ୍ ନେଲେ, ଯଦି ଆମେ କ'ଣ କରିବା ନା ଏଜୁକେସନ୍ ଆଉ ହେଲ୍ଥ ଫେସିଲିଟିକୁ ଆମେ ବଢ଼େଇଦେବା ସେ ପର୍ଟିକୁଲାର ଏରିଆରେ, କିନ୍ତୁ ଇକୋନୋମିକାଲ ଆଉ ସୋସିଆଲ ଫ୍ରିଡମ୍କୁ ଆମେ କ'ଣ କରିବା? କମେଇଦେବା। ତାହେଲେ କ'ଣ ଇମ୍ପାକ୍ଟ ପଡ଼ିବ? ଏସବୁ ଷ୍ଟଡି ଆମେ କରିଥାଉ କେଉଁଥିରେ? ଆମର ଲୋକେସନ୍ ଆନାଲିସିସ୍ରେ ଆଉ ୟୁଜିଂ ଦି ଟେକ୍ନିକ୍ସ। ସବୁ ଦେଖିବା ପ୍ରିନ୍ସିପଲ୍ସ ଅଫ୍ ଜେନେରାଲ ସିଷ୍ଟମ୍। ଗୋଟେ ଜେନେରାଲ ସିଷ୍ଟମ୍ର କ'ଣ ସବୁ ପ୍ରିନ୍ସିପଲ୍ସ ହେଇଥାଏ ଦେଖନ୍ତୁ। ଫାର୍ଷ୍ଟ ହେଲା, ଗୋଟେ କମ୍ପ୍ଲେକ୍ସ ସିଷ୍ଟମକୁ ବୁଝିବା ପାଇଁ ହେଲେ ଆମେ କ'ଣ କରିଥାଉ ନା we study the sub system. ଗୋଟେ କମ୍ପ୍ଲେକ୍ସ ସିଷ୍ଟମରେ, ଗୋଟେ ସିଷ୍ଟମରେ ଅନେକ ଗୁଡ଼ିଏ ସିଷ୍ଟମ ଥାଏ। ତ ଆମେ ସବ୍ ସିଷ୍ଟମକୁ ବୁଝିକି ଆମେ ସେ ତାର କମ୍ପ୍ଲେକ୍ସିଟିକୁ ଆମେ ବୁଝିପାରିବା। ସେଭଳି କିଛି କିଛି କହିଲା, some geographical system is naturally controlled and regulated. କିଛି ସିଷ୍ଟମ ଯାହାକି ନେଚୁରାଲି କଣ୍ଟ୍ରୋଲ ହେଇଥାଏ ଆଉ ନେଚୁରାଲି ଇଏ କ'ଣ ହେଇଥାଏ? ରେଗୁଲେଟ୍ ମଧ୍ୟ ହେଇଥାଏ। ଯେମିତି ଆମେ ଏକ୍ଜାମ୍ପଲ୍ ନେବା changes of the season. Seasonal ଯେଉଁ ଚେଞ୍ଜେସ୍ ଆସୁଛି, ଇଏ କେଉଁଥିପାଇଁ ହେଉଛି? Due to the earth revolution. Automatically seasonal changes କାହିଁକି ଆସୁଛି? ଅର୍ଥ ରିଭଲ୍ୟୁସନ୍ ଯୋଗୁଁ around the sun and rotation around the own axis. ଯେହେତୁ ନିଜ ଚାରିପଟେ ବୁଲୁଛି, ତା ସହିତ ସୂର୍ଯ୍ୟ ଚାରିପଟେ ମଧ୍ୟ ବୁଲୁଛି ଅର୍ଥ, ଆଉ ସେଇଥିପାଇଁ ସିଜନାଲ ଚେଞ୍ଜେସ୍ ଆସୁଛି। ଇଏ ଗୋଟେ ହେଉଛି କ'ଣ? ଅଟୋ ରେଗୁଲେଟେଡ୍। ସେଭଳି କିଛି ଚେଞ୍ଜେସ୍ ମଧ୍ୟ ହ୍ୟୁମାନ୍ ଦ୍ୱାରା ମଧ୍ୟ ହେଇଥାଏ ଜେନେରାଲ ସିଷ୍ଟମରେ। ଆ ଦ୍ୱାରା କ'ଣ ହୁଏ? କମ୍ପ୍ଲେକ୍ସିଟି ବଢ଼ିଯାଏ। ଦେଖନ୍ତୁ, ମଣିଷ କ'ଣ କରେ? ଗୋଟେ ଆକ୍ଟିଭ ଏଲିମେଣ୍ଟ ଆକ୍ଚୁଆଲି ଇଏ ହେଉଛି, human beings are the active element. ସେ ଏନଭାରମେଣ୍ଟକୁ କନଷ୍ଟାଣ୍ଟଲି ଏଫେକ୍ଟ ପକାଇଥାଏ। So when human is involved in the general system, then it increases the complexity and hampers the auto regulation. A auto regulation କୁ impact ପକାଇଥାଏ। ଯେମିତି ଆମେ କହିବା ଯେ present level CO2, carbon dioxide କ'ଣ ଅଛି, ଯାହାର ଇମ୍ପାକ୍ଟ ପଡ଼େ କାହା ଉପରେ? ଆମର କ୍ଲାଇମେଟ୍ ଚେଞ୍ଜ ଉପରେ ଇମ୍ପାକ୍ଟ ପଡ଼େ ଏବଂ ଫର୍ଦର ଟେମ୍ପରେଚର ରାଇଜ୍ ଉପରେ ଇମ୍ପାକ୍ଟ ପଡ଼ିଥାଏ। ତ ଯେତେବେଳେ ଆମେ ଆର ମେନ୍ କାରଣ କ'ଣ? ଆର ମେନ୍ କାରଣ ହେଉଛି ହ୍ୟୁମାନ୍ ଇମ୍ପାକ୍ଟ। ହ୍ୟୁମାନ୍ ନିଜେ ଏଫେକ୍ଟ ପକାଉଛି due to emission of green house gases. ତ ଏସବୁ ହ୍ୟୁମାନ୍ର ଦ୍ୱାରା ମଧ୍ୟ କମ୍ପ୍ଲେକ୍ସିଟି ଗୋଟେ ଜେନେରାଲ ସିଷ୍ଟମରେ ବଢ଼ିଯାଉଛି। ଏବେ ଦେଖିବା, ଯେତେବେଳେ ସିଷ୍ଟମ ଆନାଲିସିସ୍ କରୁଛେ, କ'ଣ ସବୁ ଚ୍ୟାଲେଞ୍ଜ ସବୁ ହେଉଛି। ଦେଖନ୍ତୁ, ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଲା ଯେ ଗୋଟେ ସିଷ୍ଟମର କମ୍ପ୍ଲେକ୍ସିଟି ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଦେଖନ୍ତୁ, ଆହୁରି ଗୋଟେ ଜିନିଷ ହେଲା ଯେ ଗୋଟେ ଓପେନ୍ ସିଷ୍ଟମରେ, ଯେଉଁଠି ଖୋଲା ସିଷ୍ଟମରେ କ'ଣ ହେଉଛି ନା କମ୍ପ୍ଲେକ୍ସିଟି ଆହୁରି ବଢ଼ିଯାଉଛି। କାହିଁକି ନା due to the high level of linkages and many components. ଅନେକ ଗୁଡ଼ିଏ କମ୍ପୋନେଣ୍ଟ ଆଉ ଅନେକ ଗୁଡ଼ିଏ ଲିଙ୍କେଜ୍ ପାଇଁ ଇଏ ଆହୁରି ଅଧିକରୁ ଅଧିକା କମ୍ପ୍ଲେକ୍ସ ହେଇଯାଏ। କେଉଁଠି? ଓପେନ୍ ସିଷ୍ଟମରେ। ସିମ୍ପଲ୍ ସିଷ୍ଟମ, ଯେଉଁଟାକି କ୍ଲୋଜ୍ ସିଷ୍ଟମ, ସିଏ ହେଉଛି ଗୋଟେ ସିମ୍ପଲ୍ ସିଷ୍ଟମ। ଯେତେବେଳେ କି ଓପେନ୍ ସିଷ୍ଟମ, ଇଏ କ'ଣ ହେଇଯାଏ? କମ୍ପ୍ଲେକ୍ସିଟିରେ ଭରିଯାଏ। ତାକୁ ଆମେ କହିବା କମ୍ପ୍ଲେକ୍ସ ସିଷ୍ଟମ। ଆଉ ଗୋଟେ ଚ୍ୟାଲେଞ୍ଜ ଦେଖନ୍ତୁ, ଗୋଟେ ବଡ଼ ଚ୍ୟାଲେଞ୍ଜ ହେଲା, ଆମେ ଗୋଟେ ସିଷ୍ଟମକୁ ଯେତେବେଳେ ସିଷ୍ଟମକୁ ଆନାଲାଇଜ୍ କରୁଛେ, ଏ ବାଉଣ୍ଡ୍ରି କେମିତି ଡିମାର୍କେସନ୍ କରିବା। ତ ସବୁଠାରୁ ବଡ଼ problem challenge demarcation of boundary of the system and the identification of the components of the system. ଦେଖନ୍ତୁ, ଗୋଟେ ସିଷ୍ଟମରେ ଅନେକ ଗୁଡ଼ିଏ ଏଲିମେଣ୍ଟ ଥିବେ, ଦେନ୍ କେଉଁ ଏଲିମେଣ୍ଟକୁ ଆମେ କନସିଡର କରିବା, କେଉଁ କୋଫିସିଏଣ୍ଟ ବା ଭେରିଏବଲକୁ ଆମେ କନସିଡର କରିବା, ଇଏ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ କ୍ରିଏଟ୍ ହେଇଯାଏ। ଦୁଇଟା ଜିନିଷ ମନେ ରଖନ୍ତୁ, ଏଠି ହେଲା ଗୋଟେ ହେଲା ଡିମାର୍କେସନ୍ ଅଫ୍ ବାଉଣ୍ଡ୍ରି, ବାଉଣ୍ଡ୍ରିକୁ ଆଉ ଆଇଡେଣ୍ଟିଫିକେସନ୍ ଅଫ୍ କମ୍ପୋନେଣ୍ଟ। ଏ ଦୁଇଟି ଜିନିଷ ଆମର ଚ୍ୟାଲେଞ୍ଜ କ୍ରିଏଟ୍ କରିଥାଏ। ଯେମିତି ଆମେ ଏକ୍ଜାମ୍ପଲ୍ ନେବା ଟାଟା ସଲ୍ଟ ମାର୍କେଟ। ପ୍ରତ୍ୟେକ ଘରେ ଆମର ଟାଟା ଲୁଣ ଆମର ଆଭେଲେବେଲ୍ ଅଛି ପ୍ରାୟ। ଯଦି ଆମେ ତାର କହିବା ମାର୍କେଟରେ କେଉଁ ଜାଗାରେ ଇଏ ଅଛି ବା ଏହାର ବାଉଣ୍ଡ୍ରିକୁ ଆଇଡେଣ୍ଟିଫାଏ କର, ଡିମାର୍କେସନ୍ କର, ଆମେ କରିପାରିବାନି। ତ it is too difficult, କାହିଁକିନା ଇଏ କୁଆଡ଼େ ବିସ୍ତାର କରିଛି ତାର କିଛି କଳ୍ପନା ନାହିଁ। ସେଭଳି ଆନ୍ଥ୍ରୋପୋଜେନିକ୍ ଯେତେ ସବୁ ଆକ୍ସନ୍ ହେଉଛି, it is adding complexity to the geographical system. Anthropogenic action ମାନେ ଯେତେ ସବୁ ପଲ୍ୟୁସନ୍ ବା ପଲ୍ୟୁଟାଣ୍ଟ ଗୁଡ଼ିକ, ଯେତେ ସବୁ ପଲ୍ୟୁସନ୍ ଅଛି, ତାକୁ କ'ଣ କୁହାଯାଏ? ଆନ୍ଥ୍ରୋପୋଜେନିକ୍ ଆକ୍ସନ୍ ବୋଲି କୁହାଯାଉଛି। ତ ଇଏ ଆହୁରି କମ୍ପ୍ଲେକ୍ସିଟିକୁ ଆମର ବଢ଼େଇ ଦେଉଛି। ଏବେ ଦେଖିବା importance of system analysis. System ଆନାଲିସିସ୍ର importance କ'ଣ? ଫାର୍ଷ୍ଟ କଥା ହେଲା ଯେ ଆମେ ସିଷ୍ଟମ ଆନାଲାଇସ୍ ଦ୍ୱାରା ଆମେ ଗୋଟେ ସିଷ୍ଟମର କମ୍ପ୍ଲେକ୍ସିଟିକୁ ଆମେ ଆନାଲାଇଜ୍ କରିପାରିଥାଉ। ସେଭଳି ଅନେକ ଗୁଡ଼ିଏ ଆଉଟଗୋଇଂ ପ୍ରୋବ୍ଲେମ୍ ଯାହା ବି ଚାଲୁଅଛି, it can be well analyzed and can be well predicted. ତ ଆମେ ସିଷ୍ଟମ ଆନାଲିସିସ୍ ଦ୍ୱାରା ଆମେ ଗୋଟେ ପ୍ରୋବ୍ଲେମକୁ ଆମେ ତାର ସଲ୍ୟୁସନ୍ କାଢ଼ିପାରିବା, ତାକୁ ଆନାଲାଇଜ୍ କରିପାରିବା, ତାକୁ ପ୍ରେଡିକ୍ଟ ବି କରିପାରିବା। ଯେମିତି ଆମର ପ୍ରୋବ୍ଲେମ୍ ହେଇପାରେ ଏନଭାରମେଣ୍ଟାଲ ଡିଗ୍ରେଡେସନ୍, ଇଏ ଗୋଟେ ଏନଭାରମେଣ୍ଟାଲ ହାଜର୍ଡସ୍। ସେଭଳି କ୍ଲାଇମେଟ୍ ଚେଞ୍ଜ, ମାଇଗ୍ରେସନ୍, ଗୋଟେ ଏରିଆରେ ନକ୍ସଲିଜମ୍ ପ୍ରୋବ୍ଲେମ୍, ସେ ଜାଗାରେ ପଭର୍ଟି, ଅନଏମ୍ପ୍ଲୟମେଣ୍ଟ, ଏଇସବୁ ପ୍ରୋବ୍ଲେମକୁ ଆମେ ଆନାଲାଇଜ୍ କରିପାରିବା ଆଉ ପ୍ରେଡିକ୍ଟ କରିପାରିବା ଆଉ ସୁଟେବଲ୍ ମେଜର୍ସ ବା ସଲ୍ୟୁସନ୍ ଏ ଜାଗାରେ ଦେଇପାରିବା। ତ ଲାଷ୍ଟ ପଏଣ୍ଟ ହେଉଛି ଏହାର ନା କ'ଣ?
Quantitative revolution is based on system analysis. ଯେଉଁ ଆମେ କ୍ୱାଣ୍ଟିଟେଟିଭ୍ ରିଭଲ୍ୟୁସନ୍ ପ୍ରିଭିୟସ୍ ଲେକ୍ଚରରେ ପଢ଼ୁଥିଲେ, ଇଏ ମଧ୍ୟ ଏହି ସିଷ୍ଟମ୍ ଆନାଲିସିସ୍ ଉପରେ ହିଁ ବେସ୍ ହେଇକି ତିଆରି କରାଯାଇଛି ସିଷ୍ଟମ୍ ଆନାଲିସିସ୍କୁ। ସୋ ନେକ୍ସଟ କ୍ଲାସ୍, ହଁ, ଆହୁରି ଗୋଟେ ଜିନିଷ ରହିଲା, କ୍ରିଟିସିଜମ୍ ରହିଗଲା, ଠିକ୍ ଅଛି। ନେକ୍ସଟ କ୍ଲାସ୍ ଆମେ ଏକ୍ସେପସନାଲିଜିମ୍ ପଢ଼ିବା, ବଟ୍ ଏଠି ରହିଲା ଆମର କ୍ରିଟିସିଜମ୍ ଅଫ୍ ସିଷ୍ଟମ୍ ଆନାଲିସିସ୍। ଦେଖନ୍ତୁ, ଆମେ ଯେମିତି ପଜିଟିଭିଜମ୍ରେ ଦେଖିଥିଲେ, ସେଭଳି କ୍ୱାଣ୍ଟିଟେଟିଭ୍ ରିଭଲ୍ୟୁସନ୍ ଦେଖିଥିଲେ ଏଠି there is no place of religious or metaphysical impact. ତ ଏଠାରେ କୌଣସି ରିଲିଜିୟସ୍ ବିଲିଭ୍ ବା ମୋରାଲିଟି, ଏଥିକ୍ସ ସିଷ୍ଟମ୍ ଆନାଲିସିସ୍ରେ କିଛି ବି ଆର କାମ ନାହିଁ। ଆଉ ଏଭଳି ଆମେ କ୍ରିଟିସାଇଜ୍ କରିପାରିବା। ସେଭଳି ଏଠି it over emphasizes on the positivism and the quantification of social science. Social science ଗୁଡ଼ିକୁ ବା ଆମେ ହାର୍ଡ ସାଇନ୍ସକୁ ବା ଆବସଲ୍ୟୁଟ୍ ସାଇନ୍ସକୁ ଆମେ କେଉଁଠି ଆମେ ୟୁଜ୍ କଲେ? ଏଠି ସୋସିଆଲ ଫେନୋମେନାକୁ କ୍ୱାଣ୍ଟିଫାଏ କରିବା ପାଇଁ ଚେଷ୍ଟା କରୁଛେ, ସେଥିପାଇଁ ମଧ୍ୟ ଆକୁ କ୍ରିଟିସାଇଜ୍ କରାଯାଇଛି। ସେଭଳି ଏଭଏଡ଼ିଂ ଦି ନର୍ମେଟିଭ୍ ଭ୍ୟାଲ୍ୟୁଜ୍, ଯେମିତିକି ବିଲିଭ୍ସ, ଆଟିଚ୍ୟୁଡ୍, ଡିଜାୟାର, ହୋପ୍, ଫିୟର୍ସ, ଏସବୁ ଜିନିଷକୁ ଏଠି ଇଗ୍ନୋର କରାଯାଇଛି ବା ଆଭଏଡ଼ କରାଯାଇଛି। ଏସବୁ ପଏଣ୍ଟ ବିଷୟରେ ଆମେ ପ୍ରିଭିୟସ୍ ଲେକ୍ଚର ଗୁଡ଼ିକରେ ସବୁଥିରେ ଆମେ କ୍ରିଟିସିଜମ୍ ଡିସ୍କସ୍ କରିଛେ, କ୍ୱାଣ୍ଟିଟେଟିଭ୍ ରିଭଲ୍ୟୁସନ୍ ଟପିକ୍। ସେଭଳି ପଜିଟିଭିଜମ୍ରେ ମଧ୍ୟ ଏସବୁ ପଏଣ୍ଟକୁ ଆମେ ଡିସ୍କସ୍ କରିସାରିଛେ ଭଲ ଭାବରେ କ୍ରିଟିସିଜମ୍ ଗୁଡ଼ିକୁ। ଆଉ କିଛି ପଏଣ୍ଟ ମଧ୍ୟ ଆପଣ ନିଜେ ଆଡ଼୍ କରିପାରିବେ from the quantitative revolution and the positivism କନସେପ୍ଟରୁ। Next class ଆମେ ଏଠି ପଢ଼ିବା, ଆମେ ଷ୍ଟଡି କରିବା the exceptionalism in the geography. ଆଜି ପାଇଁ ଏତିକି।